ଓଁ ନମୋ ଲକ୍ଷ୍ମୀ ନାରାୟଣାୟ। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଥା ମୂର୍ତ୍ତୟେ ନମଃ। ଓଁ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଧି ବ୍ୟାଧି ହରେ ନିତ୍ୟಂ ତୁଳସୀ ତ୍ୱାଂ ନମସ୍ତୁତେ। ଚାଲିଛି ପବିତ୍ର କାର୍ତ୍ତିକ ପଞ୍ଚୁକ ବ୍ରତ। କାର୍ତ୍ତିକ କୃଷ୍ଣ ପ୍ରତିପଦା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଯେଉଁମାନେ କାର୍ତ୍ତିକ ବ୍ରତ ରଖିଛନ୍ତି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ବ୍ରତ ସରିବ। ମାତ୍ର ବ୍ରତର ପାରଣ କରାଯିବ କାର୍ତ୍ତିକ ପୂର୍ଣ୍ଣିମା ପରଦିନ। ସକାଳୁ ସୂର୍ଯ୍ୟୋଦୟ ପରେ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା କରି ତାପରେ ହିଁ ସେମାନେ ବ୍ରତର ପାରଣ କରିବେ। ତେବେ ଚଳିତ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ନଭେମ୍ବର 5 ତାରିଖରେ ପଡ଼ୁଛି ଏବଂ ଏହି ଦିନ ମହାପ୍ରଭୁଙ୍କର ରାଜରାଜେଶ୍ୱର ସୁନାବେଶ ମଧ୍ୟ ଅନୁଷ୍ଠିତ ହେବ। ଦର୍ଶକ ବନ୍ଧୁ, ଚଳିତ ବର୍ଷ କାର୍ତ୍ତିକ ପଞ୍ଚୁକ 5 ଦିନ ପରିବର୍ତ୍ତେ 4 ଦିନ ଯେହେତୁ ପଡ଼ୁଛି, ଗୋଟିଏ ଦିନ କ୍ଷୟ ରହୁଛି। ତେବେ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଆମ ଘରେ ମା ବୃନ୍ଦାବତୀ ବିରାଜମାନ କରିଛନ୍ତି, ପାଖରେ ରାଧାକୃଷ୍ଣ ଅଛନ୍ତି। ସଦାସର୍ବଦା ମା ତୁଳସୀଙ୍କ ପାଖରେ ମୁଁ ରାଧାକୃଷ୍ଣଙ୍କୁ ରଖିଥାଏ। କଚ୍ଛପ ଅଛନ୍ତି, କାଚର କଚ୍ଛପ, ଏବଂ ସବୁଦିନ ମଧ୍ୟ ସେ ପୂଜା ପାଇଥାନ୍ତି। ତା ସହିତ ଦେଖୁଛନ୍ତି, ତୁଳସୀ ଚଉରା ମୂଳେ କାର୍ତ୍ତିକ ପଞ୍ଚୁକ ମୁରୁଜକୁ ମୁଁ ପକାଇଛି। ସାଧାରଣତଃ ଆପଣମାନେ ଯାହା ପ୍ରଶ୍ନ କରିଥିଲେ, କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ କେଉଁ କେଉଁ ମୁରୁଜ ପଡ଼େ? କାର୍ତ୍ତିକ ପଞ୍ଚୁକ ସମୟରେ ବା କାର୍ତ୍ତିକ ବ୍ରତ ପାଳନ ସମୟରେ ବା ଯେଉଁମାନେ ରାଇ ଦାମୋଦର ବ୍ରତ ବା ରାଧା ଦାମୋଦର ବ୍ରତ ପାଳନ କରନ୍ତି, ପ୍ରତ୍ୟେକ ଦିନ ମୁରୁଜ ପକାଇଥାନ୍ତି। ତେବେ ମୁରୁଜ ମଧ୍ୟରେ ତୁଳସୀ ଚଉରା ମୂଳେ ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଚିତ୍ର ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ସ୍ୱସ୍ତିକ ଚିହ୍ନ ମଧ୍ୟ ଅଙ୍କାଯାଇଥାଏ। ପୂର୍ଣ୍ଣକୁମ୍ଭ କଳସ ମଧ୍ୟ ଅଙ୍କାଯାଏ। ବଗ, ବଗୁଲି, କପୋତ, କପୋତୀ ଏବଂ ଅଷ୍ଟଦଳ ପଦ୍ମ, ଷୋଡ଼ଶ ଦଳ ପଦ୍ମ, ଏସବୁ ଚିତ୍ର ମଧ୍ୟ ଭିନ୍ନ ଭିନ୍ନ ଦିନମାନଙ୍କରେ ଅଙ୍କାଯାଇଥାଏ। ସେଥିମଧ୍ୟରୁ କିଛି ଚିତ୍ର ମୁଁ ଆଜି ଆଙ୍କିଛି ଏବଂ ତିନୋଟି ମୂର୍ତ୍ତି ଦେଖୁଛନ୍ତି, ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତିନି ମୂର୍ତ୍ତିଙ୍କର ଚିତ୍ର ମୁଁ ଆଙ୍କିଛି। ମହାପ୍ରଭୁଙ୍କ ପାଖରେ ସଦାସର୍ବଦା ବିରାଜମାନ ହେଉଥିବା ସୁଦର୍ଶନଙ୍କର ଚିତ୍ର ମୁଁ ଆଙ୍କି ନାହିଁ, କାରଣ ସେପଟେ ଚକ୍ର ରୂପରେ ତାଙ୍କର ଛବିକୁ ମୁଁ ଆଙ୍କିଛି। ଶଙ୍ଖ, ଚକ୍ର, ଗଦା, ପଦ୍ମ ମହାପ୍ରଭୁଙ୍କର ଚାରି ଆୟୁଧ ବୋଲି ବିଶ୍ୱାସ କରାଯାଏ, କାରଣ ସେ ହେଉଛନ୍ତି ସ୍ୱୟଂ ନାରାୟଣଙ୍କର ସ୍ୱରୂପ। ସେଥିପାଇଁ ପ୍ରଭୁ ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଥବା କେବଳ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚିତ୍ର ମଧ୍ୟ ଆପଣମାନେ ଆଙ୍କିପାରିବେ ତୁଳସୀ ଚଉରା ମୂଳେ। କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ ସମୟରେ ମହାପ୍ରଭୁଙ୍କର ଚିତ୍ର ଆଙ୍କିବା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ନଭେମ୍ବର 5 ତାରିଖ ଦିନ ଆସନ୍ତାକାଲି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି ଏବଂ ଡଙ୍ଗା ଭସାଯିବ, ସେଥି ଉଦ୍ଦେଶ୍ୟରେ ମୁଁ ମଧ୍ୟ ତୁଳସୀ ଚଉରା ମୂଳେ ଏହି ଚିତ୍ରଗୁଡ଼ିକୁ ଆଙ୍କିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପଞ୍ଚୁକ ବ୍ରତ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଲକ୍ଷ୍ମୀ ନାରାୟଣାୟ।